ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ, ଆମ ସହିତ ଯୋଗ ଦେଉଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି ଯେ 22 ମସିହାର କେଉଁ ଅଭିଜ୍ଞତାଟି ଆପଣଙ୍କର ସବୁଦିନ ମନେ ରହିବ?
ଦେଖନ୍ତୁ, 22 ମସିହା ଆମ ପାଇଁ ଏକ ଚୁନୌତିପୂର୍ଣ୍ଣ ବର୍ଷ ଥିଲା। 21-22 କରୋନାର ଭୟଙ୍କର ଆକ୍ରମଣ କାରଣରୁ ଅନେକ ଲୋକ ମରିଯାଇଥିଲେ, ଅନେକ ଲୋକ ରୋଗାକ୍ରାନ୍ତ ହୋଇଥିଲେ, ଦୀର୍ଘ ଦିନ ଧରି ଚିକିତ୍ସାଧୀନ ହେଇଛନ୍ତି। ଆଉ କେତେକ ଅତ୍ୟନ୍ତ ମାନେ ବାପା ମା ହରେଇକିରି କେତେ ପିଲା ବେଘର ହେଇଯାଇଛନ୍ତି। ମାତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସହଯୋଗ କାରଣରୁ ଯେ କାହାରିକୁ ଅସହାୟ ହେବାକୁ ଦିଆଯିବ ନାହିଁ, ସେମାନଙ୍କୁ ଅନେକ ପ୍ରକାର ଆର୍ଥିକ ସହଯୋଗ ମିଳିଛି, ତାଙ୍କର ଦାୟିତ୍ୱ ଭାରତ ସରକାର ନେଇଛନ୍ତି। ଏ ବର୍ଷ ଆମର ଆଶା ଆକାଂକ୍ଷା ପୂରଣ ହେବା ପାଇଁ ଅନେକ ସମ୍ଭାବନା ଦେଖାଦେଇଛି। ସାରା ପୃଥିବୀରେ ଭାରତ ପ୍ରତି ଏକ ଅନୁକୂଳ ବାତାବରଣ ଛିଡ଼ା ହେଇଛି। ଭାରତ G20 ଦେଶର ସଭାପତିତ୍ୱ ପାଇଛି। ଯଦିଓ ଏହା ଏକ ଗତାନୁଗତିକ ପ୍ରକ୍ରିୟା, କିନ୍ତୁ ତାର ଭରପୁର ସଦୁପଯୋଗ କରିବା ପାଇଁ ଭାରତ ପ୍ରସ୍ତୁତ ହୋଇଯାଇଛି। ଆମେ ସମସ୍ତେ ଜାଣିଛୁ, ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗ ଦିବସ ଭାବରେ 21 ଜୁନକୁ ପାଳନ କରିବା ପାଇଁ ଆହ୍ୱାନ କରିବା ପରେ ପ୍ରାୟ ସମଗ୍ର ବିଶ୍ୱ ଅଳ୍ପ କେତେକ ଦେଶକୁ ଛାଡ଼ିକି ତାକୁ ସ୍ୱୀକାର କଲେ ଆଉ ଆଜି ପର୍ଯ୍ୟନ୍ତ ଉତ୍ସାହର ସହିତ ତାକୁ ପାଳନ କରୁଛନ୍ତି। ଠିକ୍ ସେମିତି ଏ ବର୍ଷ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ମିଲେଟ୍ ବର୍ଷ ବୋଲି ଘୋଷଣା କରିବା କାରଣରୁ ସାରା ବିଶ୍ୱ ତାକୁ ସ୍ୱୀକାର କରିଛି ଏବଂ ଭାରତବର୍ଷରେ 200ଟି ବଡ଼ ବଡ଼ ମିଟିଂ ହେବ 56ଟି ସହରରେ, ଯେଉଁଥିରେ ସାରା ବିଶ୍ୱର ନେତୃବୃନ୍ଦ ଉପସ୍ଥିତ ହେବେ, ବ୍ୟୁରୋକ୍ରାଟ୍ ମାନେ ଉପସ୍ଥିତ ହେବେ। ଆମେରିକାର ରାଷ୍ଟ୍ରପତି ମଧ୍ୟ ଆମର ମାଣ୍ଡିଆ ଯାଉ ଖାଇବେ, ଆମର ଜଅ ବାଜରାର ରୁଟି ଖାଇବେ ଏବଂ ଆମ ଦେଶର ଗରିବ ଚାଷୀର ଉତ୍ପାଦିତ ସାମଗ୍ରୀ ସାରା ବିଶ୍ୱ ବଜାରକୁ ଆକ୍ସେସ୍ ପାଇବ ଏବଂ ସାରା ବିଶ୍ୱରେ ଭାରତର ଉତ୍ପାଦିତ ସାମଗ୍ରୀର ଗୌରବ ବଢ଼ିବ, ଚାହିଦା ବଢ଼ିବ, ସାଧାରଣ ଚାଷୀ ଆଦର ଉପକୃତ ହେବ। ତେଣୁ ଆଗାମୀ ବର୍ଷ ଆମ ପାଇଁ ବିଭିନ୍ନ ଦିଗରୁ ମଙ୍ଗଳମୟ ହେବ, ଏହି ବିଶ୍ୱାସ ମୋର ଅଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ତ ଆଗକୁ ଅନେକ ଗୁଡ଼ିଏ ପ୍ରଶ୍ନ ରଖିଛି ଆପଣଙ୍କ ପାଇଁ। ନିକଟରେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଭିଡ଼ ଭିତରେ ହଠାତ୍ ସେ ଆପଣଙ୍କୁ ଦେଖିଲେ ଆଉ ଆପଣଙ୍କ ସହିତ କଥା ହେଲେ। ପରଦିନ ଆପଣ ଯାଇଥିଲେ ପ୍ରାଇମ୍ ମିନିଷ୍ଟରଙ୍କୁ ଭେଟିବା ପାଇଁ। ପ୍ରକୃତରେ ହଠାତ୍ ପ୍ରଧାନମନ୍ତ୍ରୀଙ୍କର ଆପଣଙ୍କ କଥା କେମିତି ମନେ ପଡ଼ିଲା ଆଉ ଆପଣଙ୍କର ଏ ଆଲୋଚନା ବେଳେ କ'ଣ ଆପଣ ଆଲୋଚନା କଲେ?
ନାଇଁ, ପ୍ରଧାନମନ୍ତ୍ରୀଙ୍କର ସମସ୍ତଙ୍କ କଥା ମନେ ପଡ଼େ, ମନେ ଥାଏ ଏବଂ ସେଇ ସୂତ୍ରରେ ମୋର କିଛି ଏମିତି ବିଶେଷ ଇଏ ନାହିଁ। ଯେମିତି ସାମାନ୍ୟତଃ ଏମ୍ପି ମାନଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରନ୍ତି, ସେମିତି ମୋତେ କହିଲେ, ମୁଁ ବି ଯାଇଥିଲି, ଦେଖା କଲି, 2 ଦିନ ପରେ ଦେଖା କରିକି ଆସିଲି।
ତ ଏ ଆଲୋଚନା ସମୟରେ ଆପଣଙ୍କୁ କ'ଣ କିଛି କୁହାଯାଇଛି କି? ଆପଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଥିଲେ ଗୋଟିଏ ସମୟରେ, କ'ଣ କାରଣ ହେଲା ଯେ ଆପଣଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବିଦାୟ ନେବା ପାଇଁ ପଡ଼ିଲା? ପୁଣି କିଛି ସମ୍ଭାବନା ଆଗକୁ ସୃଷ୍ଟି ହେଉଛି କି? ଏ ସମ୍ପର୍କରେ ଖବରକାଗଜରେ ମୁଁ ରିପୋର୍ଟ ଦେଖୁଥିଲି, ଆପଣଙ୍କ ସମ୍ପର୍କରେ କିଛି କଥା ବାହାରୁଛି ଯେ 23 ମସିହାରେ ପ୍ରତାପ ଷଡ଼ଙ୍ଗୀ ହୁଏତ ଆଉ ଗୋଟେ କିଛି ଭଲ ନିଯୁକ୍ତି ପାଇପାରନ୍ତି।
ନା, ସେ ଅଲଗା କଥା। ସେସବୁ ବିଷୟରେ କିଛି ଆଲୋଚନା ହେଇନାହିଁ। ମନ୍ତ୍ରିମଣ୍ଡଳରେ କାହାକୁ ନେବା ନ ନେବା ପ୍ରଧାନମନ୍ତ୍ରୀଙ୍କର ଏଟା ନିଜସ୍ୱ ଅଧିକାର। ସେଥିରେ କିଛି କାହାକୁ ମନ୍ତ୍ରିମଣ୍ଡଳରୁ ବିଦା ପଡ଼ିଲେ ସେ ଦୁଃଖିତ ହୁଅନ୍ତିନି ବା କାହାକୁ ନେଇଗଲେ ବହୁତ ଉତ୍ଫୁଲ୍ଲିତ ହେବାର କାରଣ ବି ନାହିଁ। ସେ ଗୋଟେ ଦାୟିତ୍ୱ, ଏମ୍ପି ବି ଗୋଟେ ବଡ଼ ଦାୟିତ୍ୱ, ଜଣେ ସଂସଦର ବହୁତ ଦାୟିତ୍ୱ ଅଛି। ସେ ଦୃଷ୍ଟିରୁ ମୁଁ ଗୋଟେ ବି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛି। ବାକି ପ୍ରଧାନମନ୍ତ୍ରୀ କାହାକୁ ଯେତେବେଳେ ଚାହିଁବେ ନେବେ, ସେସବୁ ବିଷୟରେ କୌଣସି ଆଲୋଚନା ହେଇନି, ସେ ବିଷୟରେ ମୁଁ ଭାବିବି ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଜଣେ ଆର୍ଏସ୍ଏସ୍ର କର୍ମୀ ହିସାବରେ ଆପଣ ଭାବୁଛନ୍ତି କି ଦିଲ୍ଲୀରେ ଆପଣଙ୍କ ପତିଆରା ଗୋଟିଏ ରହିଛି, କାରଣ ଆପଣ ଆର୍ଏସ୍ଏସ୍କୁ ସମର୍ଥନ କରନ୍ତି, ରାଷ୍ଟ୍ରଭକ୍ତି ଯେଉଁ ତତ୍ତ୍ୱ ରହିଛି ସେଥିରେ ଆପଣ ପୂର୍ଣ୍ଣ ବିଶ୍ୱାସୀ, ଏଥିପାଇଁ ଆର୍ଏସ୍ଏସ୍ ଆପଣଙ୍କୁ ସମର୍ଥନ କରେ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆପଣଙ୍କ କଥା ମନେ ପଡ଼େ?
ନାଇଁ, ଏପରି ବିଶ୍ଳେଷଣଟା ଆପଣଙ୍କର ନିଜସ୍ୱ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଁ ଜଣେ ସ୍ୱୟଂସେବକ ଭାବରେ ଗର୍ବିତ। ମୁଁ ସେଠୁ ଦେଶଭକ୍ତିର ପାଠ ପଢ଼ିଛି। ମୋ ପରି ଅଗଣିତ ସ୍ୱୟଂସେବକ ପଢ଼ିଛନ୍ତି, ଅଗଣିତ ନେତା ପଢ଼ିଛନ୍ତି ଏବଂ ସେଥିପାଇଁ ଦିଲ୍ଲୀରେ ପତିଆରା ଜମାଇବା ପାଇଁ ଆର୍ଏସ୍ଏସ୍କୁ ବ୍ୟବହାର କରିବା ଗୋଟେ ଭୁଲ କଥା। ସେପରି କିଛି ସମ୍ଭାବନା ନାହିଁ। ଆର୍ଏସ୍ଏସ୍ ଏଇସବୁ କାମରେ ଲାଗେନି। ଆର୍ଏସ୍ଏସ୍ ଗୋଟେ ଦେଶଭକ୍ତିର ଟ୍ରେନିଂ ସେଣ୍ଟର। ସେଥିପାଇଁ ଆର୍ଏସ୍ଏସ୍ କେଉଁଠି କାହାର ପତିଆରା ବଢ଼ିବ କମିବ ଏଥିରେ ତାର ଏନର୍ଜି ନଷ୍ଟ କରେ ନାହିଁ ବା ସେପରି ଆମେମାନେ କେବେ ଚିନ୍ତା ବି କରିନାହୁଁ।
ତ ଦେଶଭକ୍ତିର କଥା ଯେତେବେଳେ ଆର୍ଏସ୍ଏସ୍ କହେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସେତେବେଳେ ଆପଣଙ୍କର ସାଂସଦ ପ୍ରଜ୍ଞା ଠାକୁର କହୁଛନ୍ତି ଛୁରୀ ପଜେଇକରି ରଖ ହିନ୍ଦୁମାନଙ୍କୁ, କାହାର ଗଳା କାଟିବା ପାଇଁ ହିନ୍ଦୁମାନେ ଛୁରୀ ପଜେଇକରି ରଖିବେ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ରରେ, ଏହା କ'ଣ ରାଷ୍ଟ୍ରଭକ୍ତି?
ଦେଖନ୍ତୁ, ପ୍ରଜ୍ଞା ଠାକୁର କ'ଣ କହୁଛନ୍ତି ସେ ପାଇଁ ମୁଁ କେମିତି ଉତ୍ତର ଦେବି? କିନ୍ତୁ ମୁଁ ଗୋଟେ କଥା କହିବି, ପ୍ରଜ୍ଞା ଠାକୁରଙ୍କୁ ଯେପରି ଭାବରେ ନିର୍ମମତାପୂର୍ବକ ମାଡ଼ ଦେଇକି ତାଙ୍କୁ ବେକାର କରିବାର ଚେଷ୍ଟା କରିକି ଅନେକ ପରିମାଣରେ ସଫଳ ହୋଇଛନ୍ତି। ସେ ବି କୌଣସି ସରକାର ପକ୍ଷରେ ସ୍ପୃହଣୀୟ ନୁହେଁ, କୌଣସି ପ୍ରଶାସନ ପକ୍ଷରେ ସ୍ପୃହଣୀୟ ନୁହେଁ। ଏ ଗୋଟେ ସରକାରୀ ଦାଦାଗିରିର ନିକୃଷ୍ଟ ନମୁନା।
କିନ୍ତୁ ଏସବୁ ମତ, ଏସବୁ ମନ୍ତବ୍ୟ ଆମ ଧର୍ମ ନିରପେକ୍ଷତାକୁ କ୍ଷୁଣ୍ଣ କରୁଛି କି ନାହିଁ? ଜଣେ ସାଂସଦଙ୍କ ମୁହଁରେ ଏକଥା ଶୋଭା ପାଉଛି କି, ଛୁରୀ ପଜେଇକିରି ରଖ ହିନ୍ଦୁମାନେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଧର୍ମ ନିରପେକ୍ଷତାର ପାଠ ହିନ୍ଦୁମାନଙ୍କୁ ପଢ଼ିବାର ଆବଶ୍ୟକତା ନାହିଁ, କାରଣ ଏମାନେ ପୃଥିବୀରେ ସବୁଠୁ ଧର୍ମ ନିରପେକ୍ଷ। ଧର୍ମ ନିରପେକ୍ଷତାର ବାସ୍ତବିକ ଅର୍ଥ କ'ଣ? ଆମେ ତାକୁ ଯେଉଁ ଅର୍ଥରେ ବ୍ୟବହାର କରୁଛୁ ଅଲଗା କଥା। ଧର୍ମ ନିରପେକ୍ଷତା ଅର୍ଥ ହେଉଛି ନନ୍ ରିଲିଜିୟସ୍, କିନ୍ତୁ ଆମେ ତାକୁ ବ୍ୟବହାର କରୁଛୁ ସର୍ବଧର୍ମ ସମଭାବ। ସର୍ବଧର୍ମ ସମଭାବର ଶିକ୍ଷାଟା ଭାରତରେ ଦେବାର ଆବଶ୍ୟକତା ନାହିଁ। ସେହିସବୁ ଦେଶ ଯେଉଁମାନେ ଅନ୍ୟ ଧର୍ମାବଲମ୍ବୀମାନଙ୍କୁ କତଲ କରିବା ପାଇଁ ନିରନ୍ତର ଉଦ୍ୟମରତ, କତଲ କରୁଛନ୍ତି ମଧ୍ୟ, ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛନ୍ତି, ସେଇମାନଙ୍କୁ ଏ ପାଠଟା ପଢ଼େଇଲେ ଭଲ ହେବ। ଭାରତରେ ପ୍ରତ୍ୟେକ ଲୋକର ଅସ୍ଥିମଜ୍ଜାରେ ଅଛି। ଏଠି ମୁସଲମାନମାନଙ୍କୁ ମସଜିଦ୍ କରିବା ପାଇଁ ପାରସ୍ୟରୁ ମିସ୍ତ୍ରୀ ଆଣିବାକୁ ପଡ଼ିନି, ଏଠି ଖ୍ରୀଷ୍ଟିଆନମାନଙ୍କୁ ଗିର୍ଜା ତିଆରି କରିବା ପାଇଁ ଜେରୁଜେଲମରୁ ମିସ୍ତ୍ରୀ ଆଣିବାକୁ ପଡ଼ିନି। ଏଠି ଭାରତୀୟମାନେ ଏସବୁ କରିଦେଇଛନ୍ତି। ଆମେ ସମସ୍ତଙ୍କ ପାଇଁ କରୁଛୁ, ସମସ୍ତଙ୍କ ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରୁଛୁ। କିନ୍ତୁ ବେଳେବେଳେ ହିନ୍ଦୁମାନଙ୍କର ସହାନୁଭୂତି, ସହନଶୀଳତାକୁ ଦୁର୍ବଳତା ବୋଲି ବୁଝିକିରି ତାଙ୍କ ଉପରେ ଅଯଥା ଅତ୍ୟାଚାର କରାଯାଇଛି। ସେପାଇଁ କେବେ କେବେ କେହି କେହି ପ୍ରତିକ୍ରିୟାଶୀଳ ହୋଇପାରିଥାନ୍ତି, କିନ୍ତୁ ମୋଟାମୋଟି ଭାବରେ ଭାରତର ଜନଜୀବନରେ ସାମ୍ପ୍ରଦାୟିକ ହିଂସାର ସ୍ଥାନ ନାହିଁ। ଅନ୍ୟାନ୍ୟ ଦେଶରେ ଯେତେ ସାମ୍ପ୍ରଦାୟିକ ହିଂସା ହେଉଛି, ତା ତୁଳନାରେ ଆମ ଦେଶରେ ବହୁତ ନଗଣ୍ୟ। ଆଉ ଆମକୁ ଉସ୍କେଇବା ପାଇଁ ବହୁତ ଚେଷ୍ଟା କରାଯାଉଛି, ଯେଉଁଟା ଆଦୌ ଠିକ୍ ନୁହେଁ।
ସେ ତ ଷଡ଼ଙ୍ଗୀ, ଓଡ଼ିଶାରେ କିନ୍ତୁ ଏ ଧର୍ମକୁ ନେଇ ରାଜନୀତି ଚାଲିବ ନାହିଁ। ହିନ୍ଦୁମାନଙ୍କୁ ସେଣ୍ଟିମେଣ୍ଟକୁ ନେଇ ଯେତେ କଥା କହିଲେ ବି ଭାରତୀୟ ଜନତା ପାର୍ଟି ଭୋଟ ପାଇପାରିବ ନାହିଁ। ଏଠି ହିନ୍ଦୁ ଆଉ ମୁସଲମାନମାନଙ୍କ ଭିତରେ ବେଶୀ କିଛି ବଡ଼ ଧରଣର କନଫ୍ଲିକ୍ଟ ନାହିଁ। ଏଠି ଜଗନ୍ନାଥଙ୍କ ପାଖକୁ ସମସ୍ତେ ଯାଆନ୍ତି, ସମସ୍ତେ ବିଶ୍ୱାସ କରନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ରାଜନୈତିକ ଫାଇଦା ପାଇପାରିବୁ ନାହିଁ। ଶାସନକୁ ଆସିବା ପାଇଁ ଯେଉଁ ସବୁ ରାଜ୍ୟରେ ଆପଣମାନେ ଏଇସବୁ କଥା କୁହନ୍ତି, ଯେଉଁଭଳି ସମର୍ଥନ ପାଆନ୍ତି, ଓଡ଼ିଶାରେ ସେଇଭଳି ସମର୍ଥନ ପାଇପାରୁନାହାନ୍ତି ବୋଲି କିଛି ନେତା କୁହନ୍ତି। ଏ ପ୍ରଶ୍ନର ଉତ୍ତର କ'ଣ? 2023 ମସିହାରେ ଏହାର କିଛି ପ୍ରଭାବ ଆମେ ଦେଖିବାକୁ ପାଇବୁ କି ଶୀତ ଷଡ଼ଙ୍ଗୀ?
ଏଇ ଯେଉଁ ନେତାମାନେ କହୁଛନ୍ତି ବା ଆପଣ ଯାହାର ବିଶ୍ଳେଷଣ କରୁଛନ୍ତି, ଏହା ସତ୍ୟ ଉପରେ ଆଧାରିତ ବୋଲି ମନେ ହେଉନାହିଁ। ସାମାନ୍ୟ ଚିନ୍ତା କଲେ ଆପଣ ଦେଖିବେ, ଉତ୍ତରପ୍ରଦେଶରେ ମୁସଲମାନଙ୍କ ସଂଖ୍ୟା କେତେ, ସେଠି ବିଜେପିର ସରକାର ଆସିଲା। ଅନ୍ୟାନ୍ୟ ରାଜ୍ୟରେ, ଗୁଜୁରାଟରେ ବି ମୁସଲମାନଙ୍କ ସଂଖ୍ୟା ଅଛି। ଆଚ୍ଛା, ବିହାରରେ ବି ଆମର ମିଳିତ ସରକାର ଆସିଥିଲା। ତେଣୁ ଏଇ କଥାଟା ସତ୍ୟ ଉପରେ ଆଧାରିତ ନୁହେଁ। ଦ୍ୱିତୀୟ କଥା ହେଲା, ଆମ ସରକାର କେବଳ ଭୋଟକୁ ଆଧାର କରିକି ଚିନ୍ତା କରେ ନାହିଁ। ଯେତେବେଳେ ଆମ ସରକାର ତିନି ତଲାକ ହଟେଇଲା, ସେତେବେଳେ ଅନେକ କହିଲେ ଭୋଟ ବିପର୍ଯ୍ୟସ୍ତ ହେଇଯିବ। କିନ୍ତୁ ମାନ୍ୟବର ନରେନ୍ଦ୍ର ମୋଦି କହିଲେ ଯେ ଭୋଟ ଅପେକ୍ଷା ଦେଶର ସୁରକ୍ଷା ବଡ଼ କଥା, ସମସ୍ତଙ୍କୁ ନ୍ୟାୟ ଦେବା ବଡ଼ କଥା। ମୁସଲମାନ ମା ଭଉଣୀମାନଙ୍କୁ କୁସଂସ୍କାର କାରଣରୁ ଅତ୍ୟାଚାରିତ ହେବାକୁ ମୁଁ ଛାଡ଼ି ଦେଇପାରିବି ନାହିଁ। ସେ ସେମାନଙ୍କ ପାଇଁ ନ୍ୟାୟ ପ୍ରଦାନ କରିବା ପାଇଁ କଲେ। କେତେ କିଏ ଧମକେଇଲେ ବିଭିନ୍ନ ଗୋଷ୍ଠୀ, ଶୁଣିଲେ କି? ଶୁଣିଲେ ନାହିଁ। ସୁତରାଂ ଆମେ ଆଜି ତିନି ତଲାକ କୁହନ୍ତୁ, ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କୁହନ୍ତୁ, ଏସବୁ ଭୋଟ ପାଇଁ କରାଯାଇ ନାହିଁ। ଏସବୁ କରାଯାଇଛି ରାଷ୍ଟ୍ରର ସ୍ୱାଭିମାନ ପାଇଁ, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ। ତେଣୁ ଓଡ଼ିଶାରେ ଆମେ ମୁସଲିମ କାର୍ଡ଼ ଖେଳିକିରି, ହିନ୍ଦୁ କାର୍ଡ଼ ଖେଳିକି ଭୋଟ ପାଇବାକୁ ଚେଷ୍ଟା କରୁଛୁ, ଏ ଧାରଣା ଭୁଲ। ଓଡ଼ିଶାରେ ତ ହିନ୍ଦୁ ସଂଖ୍ୟାଗରିଷ୍ଠ ଅଛନ୍ତି, ସେଟା ମୂଳ କଥା ନୁହେଁ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ସଂସ୍କୃତି କାରଣରୁ ଏକ ସାମାଜିକ ସମରସତାର ଭାବ ଅଛି ଏବଂ ଯେଉଁଠି ସାମାଜିକ ସମରସତା ଅଛି, ସେଠି ଆମ ପାଇଁ ଅନୁକୂଳ ପରିସ୍ଥିତି, ସେଥିରେ କଥା ନାହିଁ। ଶ୍ରୀ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଯାଇପାରନ୍ତି ନାହିଁ। ଶ୍ରୀ ଜଗନ୍ନାଥ ପାଖକୁ ସମସ୍ତେ ଯାଇପାରନ୍ତି ବୋଲି ଆପଣ ଯେଉଁ ଧାରଣା ଅଛି, ସେଟା ଭୁଲ। ସେଠୁ କେବଳ ଅର୍ଥୋଡକ୍ସ ହିନ୍ଦୁ, ତା ଭିତରେ ବୁଦ୍ଧିଷ୍ଟ, ତା ଭିତରେ ଶିଖ, ତା ଭିତରେ ଜୈନ ଅଛନ୍ତି, କିନ୍ତୁ ମୁସଲମାନ ଖ୍ରୀଷ୍ଟିଆନ ମାନେ ଯାଆନ୍ତି ନାହିଁ। ଅନ୍ୟ ଐତିହାସିକ କାରଣରୁ ସେପରି ବାଧା ଅଛି। କିନ୍ତୁ ତାପରେ ବି ଶ୍ରୀ ଜଗନ୍ନାଥ ସାଲବେଗକୁ ଦର୍ଶନ ଦିଅନ୍ତି ରଥରେ ଆସିକରି, କାରଣ ସେ ପତିତ ପାବନ। ତେଣୁ ଜଗନ୍ନାଥଙ୍କୁ ସମସ୍ତେ ଆରାଧନା କରନ୍ତି। ଅନ୍ୟ ସମ୍ପ୍ରଦାୟରେ ମଧ୍ୟ ତାଙ୍କର ଭକ୍ତ ବହୁ ଭାବରେ ଅଛନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ରାଜ୍ୟରେ କୌଣସି ସାମ୍ପ୍ରଦାୟିକ କାର୍ଡ଼ ଖେଳିବାର ଦୁଃସାହସ କେହି କରେ ନାହିଁ। ବିଜେପି ତ ମୋଟେ ସାମ୍ପ୍ରଦାୟିକ କାର୍ଡ଼ ଖେଳେ ନାହିଁ।